ତ ଆମ ଦିୱାଲି ଆମେ ସବୁ ବର୍ଷ ଆମେ ସେଲିବ୍ରେଟ କରୁ, ବାକି ଦିୱାଲିଟାକୁ ଟିକେ ବେଶୀ ଏମ୍ଫାସିସ୍ ଦଉ। ସେଇଟାକୁ ଟିକେ ବେଶୀ ଆମେ ଘର ଡେକୋରେଟ କରୁ ଆଉ ରଙ୍ଗୋଲି ଫଙ୍ଗୋଲି ସବୁ ଟାଇପ୍ର, କୌଣସି କସର ଛାଡ଼େନି, ଖିଆ ଦିଆ ସବୁ ଟାଇପ୍ର ଭଲ ହୁଏ। ତ ମୁଁ ସକାଳ ପାଖରୁ ପୁରା ଦିୱାଲି କେମିତି ସେଲିବ୍ରେଟ ହେଇଛି ସବୁର କ୍ଲିପ୍ ନେଇଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ ଦିୱାଲି କେମିତି ହେଇଛି ଆଉ ଆପଣମାନଙ୍କ ଦିୱାଲି କେମିତି ହେଇଛି ମତେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ। ସୋ ଦିୱାଲି ପାଇଁ ଆମ ଘରେ ପୁରା ମାନେ ଖିଆପିଆ ପୁରା ଧୁମଧାମ ସେ ହୁଏ। ଆକ୍ଚୁଆଲି ଅଜା ଘରୁ ସମସ୍ତେ ଆସନ୍ତି ଆଉ ମାଉସୀଙ୍କ ଝିଅକୁ ବି ଡାକିଛି, ତ ସେଇଠି ପଢ଼ନ୍ତି, ତ ସେଇଥିପାଇଁ ଡିନର ପ୍ରୋଗ୍ରାମ୍ ଏଇଠି। ତ ପ୍ରତ୍ୟେକ ବର୍ଷ ମୁଁ କରେ। ତ ଏ ବର୍ଷର ଆମର ମେନ୍ୟୁ ଅଛି, ଦେଖନ୍ତୁ। ମୁଁ ପଲଉ ଏବେ ମାନେ ଚାଉଳ ଭାଜୁଛି ଆଉ ଏପଟେ ଆମର ମାନେ ପାଣି ଗରମ କରିବା ପାଇଁ ବସେଇଛି। ତ ପଲଉ ହେବ, ବୁଟ ଡାଲି ତରକାରୀ ହେବ, ପନିର ହେବ, ତ ଆଉ ପାମ୍ପଡ଼, ମିଠା ଏସବୁ ଅଛି ପ୍ରୋଗ୍ରାମ ଆଜିର। ତାପରେ ପୁରା ଦିନ ସାରା ମୁଁ ପୁରା ବିଜି ଦିୱାଲିରେ ରୁହେ। ତ ଏଇଟା ମୋ ରୋଷେଇ ଟାଇମ୍। ତାପରେ ଦେଖାଯାଉ କେମିତି କ'ଣ ଯାଉଛି ଆଜି ଦିନ। ପଲଉର ଭିଡ଼ିଓ ମୁଁ କରିଛି। ତ ଆକ୍ଚୁଆଲି ଏଇଟା କାନିକା। ତ ମୁଁ ଏଇଟାର ଯାହା ଅଳ୍ପ ଅଳ୍ପ ଦେଖେଇଛି ବ୍ଲଗ୍ରେ। ମୋର ଗୋଟେ ଅଛି kitchen, only food item, Liva's Kitchen ଗୋଟେ ଅଛି, ଯେଉଁଟାକି ସବୁ ଟାଇପ୍ର ଫୁଡ଼୍ ଆପଣମାନଙ୍କୁ ସେଠି ମିଳିବ। ଆପଣମାନେ ସେଇଠି ଦେଖିକିରି ଶିଖିପାରିବେ। ତ ପଲଉର ଭିଡ଼ିଓ ବି ମୁଁ ସେଇଠି ପକେଇବି, ଯେବେ ପକେଇବି ଆପଣମାନେ ଦେଖିବେ, ଲିଙ୍କରେ ଦେଇଦେବି। ଆଉ ଆପଣ ନେଟ୍ରେ ମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଲିଭାସ୍ କିଚେନ୍, ବହୁତ ଅଛି ଫୁଡ଼୍, ତ ଆପଣମାନେ ଦେଖିପାରିବେ। ତ ଏମିତି ଚାଲିଛି ଦିୱାଲି। ତ ପାଣି ଏବେ ଗରମ ହେଇ ଆସିଲାଣି। ଏଇ ଯେଉଁ ମୁଁ ଚାଉଳ ଭାଜିଛି, ସେଥିରେ କାଜୁ କିସମିସ୍ ଭଜା ରଖିଥିଲି, ସେଗୁଡ଼ାକ ସବୁ ପକେଇକି ଭାଜି ଦେଇଛି। ତ ଏବେ ପାଣିରେ ପକେଇବା, ତାପରେ ଚିନି ଫିନି ଦିଆଯିବ, ନେକ୍ସଟ ପ୍ରୋସେସ୍ ଚାଲିବ। ଆଉ ଏପଟେ ଆମର ଦିୱାଲି ପାଇଁ ପୁରା ଲାଇଟ୍ ଫାଇଟ୍ ସଜା ହେଇସାରିଲାଣି। ଆଉ ସନ୍ଧ୍ୟା ହେବା ଆଗରୁ ଚାରିଆଡ଼େ ଦୀପ ଫିପ ରଖି ଦିଆଯାଇଥାଏ। ଖାଲି ସନ୍ଧ୍ୟା ହେବା ମାତ୍ରେ ଦୀପ ଲଗାଯାଏ, କାରଣ ବହୁତ ଦୀପ ଲଗାଯାଏ, ସେଇଥିପାଇଁ ଆଗରୁ ସବୁକିଛି ପ୍ରିପାରେସନ୍ କରାଯାଏ। ତ ଦେଖନ୍ତୁ, ସବୁକିଛି ଆମର ପ୍ରିପେୟାର ହେଇସାରିଛି। ଏବେ ଦେଖନ୍ତୁ, ଆମର ପଲଉ ପୁରା ରେଡ଼ି ହେଇଯାଇଛି ଆଉ ବୁଟ ଡାଲି ତରକାରୀ, ଆଉ ଏଇଠି ଦେଖିବେ ପନିର ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଡ଼ ରଙ୍ଗୋଲି, ଏତେ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନି। ଆଉ ରଙ୍ଗୋଲି ବନାଉଛନ୍ତି ଇଏ ମୋ ନଣଦ, ଦେଖନ୍ତୁ।
Hello. Like, share and subscribe.
Thank you. ଦେଖନ୍ତୁ, ଚାଲିଛି ରଙ୍ଗୋଲି ବନା, ଲାଷ୍ଟ ଏଣ୍ଡିଂର ଦେଖେଇବି। ଏବେ ରାତି ହେଇସାରିଛି, ତ ଚାରିଆଡ଼େ ଦୀପ ଲଗେଇ ଦିଆଯାଇଛି ଆଉ ଘର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦିୱାଲିରେ ଘର ବହୁତ ସଜାଯାଏ, ତ ସେଇଥିପାଇଁ ଆମ ଘରେ ବି ସଜା ହେଇଛି। ତ ଦେଖନ୍ତୁ କେମିତି ଲାଗୁଛି ଘର, କହିବେ ନିଶ୍ଚିତ। ଇଏ ବାପା, ମାନେ ମୋ ଶ୍ୱଶୁର। ତ ଇଏ ଆମ ଘରର ହେଡ଼୍ ଅଫ୍ the department. ତ ଦେଖନ୍ତୁ, ଏମିତି ଚାଲିଛି ଆମ ଦିୱାଲି।
ଏବେ ମୁଁ ରଙ୍ଗୋଲି ଚାରିପଟେ ଦୀପ ସବୁ ରଖୁଛି। ଦୀପ ଚାରିଆଡ଼େ ରଖିଲେ ବହୁତ ସୁନ୍ଦର ଦେଖାଯାଏ, ତ ସେଥିପାଇଁ ରଙ୍ଗୋଲିକୁ ମୁଁ ସଜଉଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମା, ମାନେ ମୋ ଶାଶୁ। ତ ଆପଣମାନେ କହିଥିଲେ ଫ୍ୟାମିଲି ମେମ୍ବର ଦେଖିବା ପାଇଁ, ତ ଦେଖନ୍ତୁ। ତ ଜାଣିଛନ୍ତି ଛୁଆ, ତ ମୁଁ ତାକୁ କହୁଛି ହାଇ କରିବା ପାଇଁ, ବାକି ସେ ଚୁପଚାପ ଅଛି। ତ ସିଏ ବି ଦିୱାଲିରେ ବହୁତ ମସ୍ତି କରିଛି। ତ ଆଗକୁ ଅଛି ସବୁ ଦେଖିବେ। Meet my husband. ତ ସିଏ କ୍ୟାମେରା ସାମ୍ନାକୁ ଟୋଟାଲି ଆସିବା ପାଇଁ ଚାହାନ୍ତିନି, ବହୁତ ରିକ୍ୱେଷ୍ଟ ପରେ ଆସିଛନ୍ତି। ତ ଦେଖନ୍ତୁ, ଇଏ ମୋ ହଜବେଣ୍ଡ, ଆଉ ଇଏ ଛୁଆ, ଆଉ ଇଏ ତ ମୁଁ। ଆଉ ଛୁଆ ଦିୱାଲିରେ ବହୁତ ମସ୍ତି କରିଛି। ତ ସିଏ ଏତେ ବଡ଼ ରଙ୍ଗୋଲି ଦେଖି ବହୁତ ଖୁସି ହେଇଯାଇଛି। ବାକି ସିଏ ଜମା ବି ମାନେ ରଙ୍ଗୋଲିକୁ ଘାଣ୍ଟିନି। ତ ସିଏ ପୁରା କେୟାର ନେଉଥିଲା କହିଲେ ଚଳେ ସେ ରଙ୍ଗୋଲିର। ଏଠି ସବୁ କଲୋନୀର ଛୁଆମାନେ ମିଶି ବାଣ ଫୁଟଉଛନ୍ତି, ମସ୍ତି କରୁଛନ୍ତି। ଆଉ ଏମାନେ ଆମ କଲୋନୀର ସବୁ ମେମ୍ବର। ତ ସମସ୍ତେ ଆସନ୍ତି ଆମ ଘରକୁ। ଆଉ ଏଇଠି ଛୁଆ, ମୁଁ ମାନେ ଦିୱାଲି ମନଉଛୁ ଆଉ ଝରାବତୀ ଜରେଇ। ଏବେ ପିଲାମାନଙ୍କ ଟାଇମ୍। ମାମୁଁଙ୍କ ଝିଅ ପୁଅ, ମାନେ ମାଉସୀଙ୍କ ଝିଅ, ଆଉ ଇଏ ତ ରିଙ୍କି, ତ ଆପଣ ଚିହ୍ନିଛନ୍ତି। ତ ଏମିତି ସମସ୍ତେ ଆମେ ଫଟୋ ଉଠାଉଥିଲୁ। ରଙ୍ଗୋଲି ଚାରିପଟେ ଆମେ ସମସ୍ତେ ବସିଛୁ, ମାନେ ଦେଖନ୍ତୁ ସମସ୍ତେ ଛୁଆ ଆଉ ସମସ୍ତେ ଯେତେ ଥିଲେ ସମସ୍ତେ ବସି ଆମେ ଫଟୋ ଉଠାଉଛୁ। ଆଉ ଏଇଠି ଦେଖନ୍ତୁ, ରିଙ୍କି ବହୁତ ବାଣ ଫୁଟେଇଛି ସେଦିନ, ତ ସିଏ ବାଣ ଫୁଟେଇବାରେ ପୁରା ବିଜି ଅଛି। ଆଉ ଇଏ ମାଉସୀଙ୍କ ଝିଅ ଦିଶା, ତ ସିଏ ବି ବାଣ ଫୁଟଉଛନ୍ତି। ଆଉ ଏପଟେ ଦେଖିବେ ଏଇଠି ସମୁ, ମାନେ ଯିଏକି ଏଇ ଦେଖନ୍ତୁ ସମୁ, ସିଏ ମାମୁଁଙ୍କ ପୁଅ, ସିଏ ଛୋଟ ପିଲା, ତ ସିଏ କୁମ୍ପି ଝରଉଛନ୍ତି। ଆଉ ଏଇଠି ଦେଖନ୍ତୁ ମାମୁଁଙ୍କ ବଡ଼ ଝିଅ, ସେପଟେ ମାମୁଁଙ୍କର ସାନ ଝିଅ, ତ ସବୁ ପିଲାମାନେ ମିଶି ବାଣ ଫୁଟଉଛନ୍ତି। ଆଉ ଇଏ ଦେଖନ୍ତୁ ଆମ ଫ୍ୟାମିଲି, ମାନେ ଶାଶୁ, ବାପା, ମା ଆଉ ଆମେ 2 ଜଣ ଛୁଆ। ଆଉ ଏବେ ବାଣ ଫୁଟା ସରିଲା, ଏବେ ଖାଇବା ଟାଇମ୍। ଦେଖନ୍ତୁ ପଲଉ, ବୁଟ ଡାଲି ତରକାରୀ, ପନିର, ମିଠାରେ ଅଛି କାଜୁ ବର୍ଫି, ଲଡ଼ୁ, ପାମ୍ପଡ଼ ଆଉ ଆଇସ୍କ୍ରିମ୍।